ଯେଦିନ ମୋତେ ମାଲ ଗଡ଼େଇତେ ଦେଖିବ କି ମୋ ସ୍ୱାମୀକୁ ଦେଖିବ, ସେଦିନକୁ ଆମକୁ ଧରିକି ଆଣ। କେନେ ଆମେ ଗୋଡ଼େଇ ନାହିଁ ବି କିଛି ନାହିଁ। କାଲି ଗଲେ ସେମାନେ ମୋ ମାକୁ ଦେଖିଛନ୍ତି, ସେ ମାଲ ଗୋଡ଼ଉଛି। ସେ ଭାତ ଟିଫିନ ଧରିକି ମୋ ବରଟା ଆସିଲା, ତାଙ୍କ ଆଗ ଦେଖି ପାସ୍ ହେଇଗଲା, ଟିଫିନଟା କାନ୍ଧେଇକି ରଖିଛି, ସେ ବାହାରିକି ଚାଲି ଆସିଲା। ସେତିକି ବେଳେ ତାକୁ ଧରିକି ଗାଡ଼ିରେ ଉଠେଇ
ଗାଡ଼ିରେ ଚଢେଇ ଦେଲେ।
ମଦ ଧରିଛି ନା ଧରିନାହାନ୍ତି?
ନା, ମଦ ନାହିଁ, ଖାଲି ଟିଫିନଟା ହିଁ ରଖିଛନ୍ତି, ଟିଫିନ ବ୍ୟାଗଟା ରଖିଛନ୍ତି, ବାହାରକୁ ପଳେଇ ଆସିଛନ୍ତି।
45 ଲିଟର, 45 ଲିଟର ଲେଖିଛନ୍ତି ସେଥିରେ।
ଆଉ ଗୋଟେ ବୋତଲ ଆଣି ନାହାନ୍ତିନି, ଗୋଟେ ଠିପି ବି ଆମ ଘରୁ ଆଣି ନାହାନ୍ତି।
ଖାଲି ମିଛରେ ଲେଖିଛନ୍ତି।
ଲେଖିଛନ୍ତି ନା ଏଇଟା
ମ୍ୟାଡାମ ଆମକୁ ଥରେ ଧମକେଇଥିଲା, ଦିନେ ନା ଦିନେ ନେଇକି ଯିବି, ଝିଅକୁ ନେବି।
ଧମକେଇକି ଆମକୁ ରଖିଥିଲା, ଆଜି ନେ କାଲି ସେ ଯେତେ ଥର ଯାଇଛି ଆମକୁ ଧମକେଇକି ରଖେ ସେ ମ୍ୟାଡାମ।
ନିର୍ଦ୍ଦୋଷ ସ୍ୱାମୀକୁ ଚୋରା ମଦ କାରବାର କରୁଥିବା ସନ୍ଦେହ କରି ଉଠାଇ ଆଣିଛି ଅବକାରୀ ବିଭାଗ। ତେଣୁ ତାଙ୍କ ସ୍ତ୍ରୀ କୁନି କୁନି ଛୁଆମାନଙ୍କୁ ଧରି ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ କାର୍ଯ୍ୟାଳୟ ଆଗରେ ବସି ରହିଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କୁଦୁମଶୁଳ ଗ୍ରାମର ଖୋଲୁ ସୋରେନ ତାଙ୍କ ସ୍ତ୍ରୀ ସହିତ ବସ୍ତା ଥାନା ଅମର୍ଦା ରୋଡ ଅଞ୍ଚଳର ଶ୍ୱଶୁର ଘରେ ରହି କାମଧନ୍ଦା କରନ୍ତି। ହେଲେ ବସ୍ତା ଅବକାରୀ ବିଭାଗର ଟିମ୍ ଖୋଲୁ ସୋରେନଙ୍କୁ ଚୋରା ଦେଶୀ ମଦ କାରବାର ସନ୍ଦେହରେ ଧରି ଆଣିଥିଲେ। ତେଣୁ ଖୋଲୁଙ୍କ ସ୍ତ୍ରୀ ରଜନୀ ସୋରେନ ଅଧିକାରୀଙ୍କୁ ଯେତେ କାକୁତି ମିନତି କରିଥିଲେ ବି ସେମାନେ ତାଙ୍କ ସ୍ୱାମୀକୁ ଛାଡ଼ି ନଥିଲେ। ଫଳରେ ନିର୍ଦ୍ଦୋଷ ସ୍ୱାମୀକୁ ଫେରାଇ ଆଣିବା ପାଇଁ ସ୍ତ୍ରୀ ରଜନୀ, ଅନ୍ୟ ଜଣେ ମହିଳା ଓ କୁନି କୁନି ପିଲାମାନେ ଅବକାରୀ ଅଫିସ ସମ୍ମୁଖରେ ବସି ରହିଥିଲେ। କିନ୍ତୁ ଅବକାରୀ କର୍ମଚାରୀମାନେ ଅଫିସରେ ତାଲା ପକାଇ ଚାଲି ଯାଇଥିଲେ ବି ମହିଳାମାନେ ରାତି ତମାମ ଛୋଟ ଛୋଟ ପିଲାମାନଙ୍କୁ ଧରି ସେହି କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ତେବେ ମହିଳା ଓ ଛୋଟ ଛୋଟ ପିଲାମାନଙ୍କର ଏପରି ଦୁର୍ଦ୍ଦଶା ଦେଖି ଜଣେ ମହିଳା ଆଇନଜୀବୀ ସେମାନଙ୍କ ସହିତ କାର୍ଯ୍ୟାଳୟ ଆଗରେ ବସି ରହି ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ଯେତେବେଳେ ବାହାରିଲା ବେଳେ ଦେଖିଲି ଦୁଇଟା ସ୍ତ୍ରୀ ଲୋକ କୋର୍ଟ ପ୍ରେମିସେସ୍ ଭିତରେ ବହୁତ ଜୋରେ କନ୍ଦାକଟା କରୁଛନ୍ତି। ମୁଁ ତାଙ୍କୁ ଯାଇ ପଚାରିଲି, ମା କ'ଣ ହେଇଛି? ନା, ଆମ ସ୍ୱାମୀକି ବିନା ଦୋଷରେ ଯେଉଁମାନେ ମଦ ବେପାର କରୁଛନ୍ତି ତାଙ୍କୁ ଉଠେଇଲେନି, ମୋ ସ୍ୱାମୀ କାମରୁ ଆସିଥିଲେ, ବିନା ଦୋଷରେ ମୋ ସ୍ୱାମୀକୁ ଉଠେଇ ଆଣିଲେ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ତୁମେ ଯାଇକି ହାକିମକୁ କୁହ, ହାକିମ ତାଙ୍କୁ ବେଲ୍ ଦେଇଦେବେ ଯଦି ବିନା ଦୋଷରେ ଉଠାଇଥିବ। ଯାହା ହଉ ସେମାନେ ହାକିମ ପାଖକୁ ଯେତେବେଳେ ଗଲେ, JMFC ବସ୍ତା ହାକିମ ପାଖକୁ ତାଙ୍କୁ ଏଲାଉ କରାଗଲାନି, ଯେହେତୁ ଏମାନଙ୍କୁ ବାହାର କରିଦିଆଗଲା। ତାପରେ ଯେତେବେଳେ ପୋଲିସ ଗାଡ଼ିରେ ଭରିକି ତାର ବେଲ୍ଟା ଯେତେବେଳେ ରିଜେକ୍ଟ ହେଇଗଲା, 45 ଲିଟର ମଦ ଅଛି, ଗାଡ଼ି ଯେତେବେଳେ ଆସୁଥିଲା, ଏବେ ସ୍ତ୍ରୀ ଲୋକ ଦୁଇ ଜଣ ଗାଡ଼ି ଆଗରେ ଶୋଇଗଲେ। ଗାଡ଼ି ଆଗରେ ଯେତେବେଳେ ଶୋଇଗଲେ, ମ୍ୟାଡ଼ାମ୍ ବୋଧେ JMFC madam police force ମଗେଇଲେ। ପୋଲିସ ଫୋର୍ସ ଆସିକି ତାଙ୍କୁ ଟଣା ଘୋଷରା କରିକି ନେଇକି ପୋଲିସ ଗାଡ଼ିରେ ଭର୍ତ୍ତି କରିକି ତାକୁ ନେଇକି ବସ୍ତା ଥାନାରେ ଛାଡ଼ିଲା। ବସ୍ତା ଥାନାରେ ଯେତେବେଳେ ଛାଡ଼ିଲା, ସ୍ତ୍ରୀ ଲୋକ ଦୁଇଟା ଆସିକି କାନ୍ଦୁଛନ୍ତି ରାସ୍ତାରେ। ମୁଁ ତାଙ୍କୁ କହିଲି, ମା କ'ଣ ହେଇଛି? ନା, ଅବକାରୀ ଏମିତି ଆମ ସ୍ୱାମୀକି ଧରି ଆସିଛି। ମୁଁ କହିଲି ତାହେଲେ ତୁମେ ଆସିକି ଅବକାରୀ ଅଫିସ ଆଗରେ ବସ, ସେଇଠି ବସିଲେ ପୋଲିସ କ'ଣ ତୁମ କଥା ଶୁଣିବ? ସେ ତ ତୁମକୁ ଟାଣିକି ନେଇକି କାଢ଼ି ଦେଉଛି ବାହାରକୁ, କାହିଁ ସେଠି ବସିଛ? ତେଣୁ ସେମାନେ ଆସିଛନ୍ତି ଯେହେତୁ କାଲିଠୁ ଦୁଇଟା ଛୁଆକୁ ଧରିକି, ତିନିଟା ଛୁଆକୁ ଧରିକି ଦୁଇ ଜଣ ସ୍ତ୍ରୀ ଲୋକ ମାନେ ଅବକାରୀ ଅଫିସ ଆଗରେ ଯେଉଁ ଭଳିଆ ଲାଞ୍ଛିତ ହେଉଛନ୍ତି, ମଶା ଡାଁସ ଖାଉଛନ୍ତି, ଆଉ ସେମାନେ ଖାଇବା ଭୋକ ବିକଳରେ ବି ପଡ଼ିଛନ୍ତି। ତେଣୁ ମୁଁ ଏ ଅବସ୍ଥା ଦେଖିକି ମୋତେ ଭାରି ଦୟା ଲାଗିଲା। ମୁଁ କୋର୍ଟରୁ ଏଇପଟେ ଆସିଛି, ମୁଁ ଘର ଧରି ନାହିଁ। ମୁଁ କହିଲି ମା, ମୁଁ ତୁମକୁ ନିଶ୍ଚିତ ଭାବରେ ତୁମକୁ ସୁରକ୍ଷା ଦେବି, ତୁମେ ବସ, ଆଉ ନ୍ୟାୟ ଏଇଠି ହିଁ ତୁମକୁ ମିଳିବ।
ଦେଖନ୍ତୁ, ଏମାନେ ଯେହେତୁ ଛୋଟ ଛୋଟ ଯଦି ବି ବ୍ୟବସାୟ କରୁଛନ୍ତି, କମ କମ ବ୍ୟବସାୟ କରୁଛନ୍ତି।
ଦେଖନ୍ତୁ, ଏମାନେ ବ୍ୟବସାୟ କରନ୍ତିନି।
ବହୁତ ବଡ଼ ବଡ଼ ବ୍ୟବସାୟୀ।
ମୋର କହିବା କଥା ତ ସେଇଠି, ଏଇଠି ହାତୀ ଚାଲି ଯାଉଛି, ପିମ୍ପୁଡ଼ିକି କ'ଣ ପାଇଁ ଧରା ହେଉଛି? ମୋର କହିବା କଥା ସେଇଠି। ଆଉ ଯୋଉଠି ଯୋଉ ନ୍ୟାୟାଳୟକୁ ଯାଇଛନ୍ତି ନ୍ୟାୟ ପାଇଁ, ସେ ନ୍ୟାୟାଳୟରେ କ'ଣ ନ୍ୟାୟ ନାହିଁ? ନ୍ୟାୟାଧୀଶ କ'ଣ ଖାଲି ଫର୍ମେଟରେ ଚାଲିଛନ୍ତି? ମୋର ଏତିକି କହିବା କଥା, ନ୍ୟାୟାଧୀଶ ବୁଝନ୍ତୁ ଯେ ପ୍ରକୃତରେ ସେମାନଙ୍କର ଘଟଣା କ'ଣ। ଆଉ ଯଦି ନ୍ୟାୟାଧୀଶ ଏମାନଙ୍କ କଥା ନ ବୁଝିବେ, ସେ ନ୍ୟାୟାଳୟ ରହିବ କାହିଁକି? ନ୍ୟାୟାଧୀଶ ସିଟ୍ ଛାଡ଼ି ଦିଅନ୍ତୁ। ମୋର ରାତିରେ ରହିବା, ଏ ମଶା ଡାନ୍ସରେ ପଡ଼ିବା। ନ୍ୟାୟାଳୟରେ ଯଦି ନ୍ୟାୟ ନାହିଁ, କେଉଁଠି ନ୍ୟାୟ ମିଳିବ ଆମକୁ? ନା ଯଦି ବଡ଼ ବଡ଼ ବ୍ୟବସାୟୀକି ଆଜ୍ଞା ସେମାନଙ୍କ କତିରୁ ବଟି ନେଉଛନ୍ତି ଆଜ୍ଞା, ତାଙ୍କ ପକେଟ୍ ଗରମ ହେଉଛି।
ବଡ଼ ବଡ଼ ବ୍ୟବସାୟୀ କାହିଁକି?
ବଡ଼ ଲୋକ ଏଠିକି ଆସିଲେ ସେମାନଙ୍କର ମାନେ ଯେଉଁଟା ରହୁଛନ୍ତି, ଯେଉଁ ରାଜସ୍ୱ ଯେଉଁ ତାଙ୍କ ମଦ ମାଫିଆଙ୍କ ପକେଟକୁ ଯାଉଛି, ସେ ମାଫିଆଙ୍କ ପକେଟକୁ ଯିବନି। ମାଫିଆ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଗୋଟେ ବି ମାଫିଆ କୋର୍ଟକୁ ଯାଉନାହାନ୍ତି। ସବୁ ନିରୀହ ଜନସାଧାରଣ, ଯେଉଁଗୁଡ଼ାକ ଭେଣ୍ଡର, ଯେଉଁମାନଙ୍କୁ ନେଇକି ଭେଣ୍ଡିଂ କରୁଛନ୍ତି, ବିକ୍ରି କରୁଛନ୍ତି, ସେଇମାନେ ଆଜ୍ଞା ଆସୁଛନ୍ତି। ଆଉ ଯେଭଳି ପ୍ରକୃତରେ ବ୍ୟବସାୟୀ ଖସି ଯାଉଛନ୍ତି, ବହୁତ ଦୁଃଖର କଥା ଆଜ୍ଞା। ଘରେ ଘରେ ମଦ ବ୍ୟବସାୟ, ଆଉ ଯେ ସ୍ତ୍ରୀ ଛୁଆ ଘର ସଂସାର ସବୁ ଧୂଳିସାତ ହେଇଗଲାଣି ଆଜ୍ଞା। ତେଣୁ ଆଜି ଯଦି କୋର୍ଟ ଏ କଥା ନ ବୁଝିବେ, ବୁଝିବ କିଏ? ଯଦି କୋର୍ଟ ଚାଲିବ ଫର୍ମେଟ୍ର, ବହୁତ ଦୁଃଖ ଲାଗୁଛି, ସେ କୋର୍ଟ ହଟିଯାଉ ଆଉ କାନୁନ ନ ରହୁ। କାନୁନ ଯଦି ଲୋକଙ୍କ ପାଇଁ ନାହିଁ, ଏ ନିରୀହ ଲୋକଙ୍କ ପାଇଁ ଯଦି କାନୁନ ଆଗରେ ଲୋକ ଯାଇ କାନ୍ଦୁଛନ୍ତି, ଦୁଇଟା ସ୍ତ୍ରୀ ଲୋକ, ଯଦି ଜଣେ ମ୍ୟାଡ଼ାମ ଯଦି JMFC ଆସନରେ ବସିକି ଯଦି ମା ବୁଝିପାରିବନି, କିଏ ବୁଝିବ? ଯଦି ସିଏ ଆଜି ଯଦି ବୁଝିଥାନ୍ତେ ଯେ ନା, ଇଏ ସ୍ତ୍ରୀ ଲୋକମାନେ କାନ୍ଦୁଛନ୍ତି, ଏମାନେ ନିର୍ଦ୍ଦୋଷୀ, ସେ କହିଲେ ନା, ମୋ ହାତରେ କିଛି ନାହିଁ, 45 ମିଟର ମୁଁ ରିଜେକ୍ଟ କରିବି। ଫର୍ମେଟ୍ରେ ଆଜ୍ଞା ଚାଲିଛି। ଇଏ ତଳ କୋର୍ଟ କତରୁ ତଳ ଉପର ପର୍ଯ୍ୟନ୍ତ ସବୁ ଚାଲିଛି ଆଜ୍ଞା ଫର୍ମେଟ୍ରେ। ଯାହା ତାଙ୍କର ଫର୍ମେଟ୍ ଅଛି, ହାଇକୋର୍ଟ ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଇଛି, ଜିଲ୍ଲା ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଅନୁସାରେ JMFC madam ରହିବେ, ନହେଲେ କରିପାରିବେନି। ମୁଁ ବସିବି, ରାତି ସାରା ବସିବି, ଯେତେ ପର୍ଯ୍ୟନ୍ତ ଏ ସ୍ତ୍ରୀ ଲୋକଙ୍କୁ ନ୍ୟାୟ ନ ମିଳିଛି ମୁଁ ଏଇଠି ବସିବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।